ଜୁନାଗଡ଼ ବିଧାୟକଙ୍କ ଗିରଫ ଦାବିରେ ଯାଦବ ମହାସଭାର ପ୍ରତିବାଦ ରାଲି। ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲଙ୍କୁ ଏକ ସଭା ମଞ୍ଚ ଉପରୁ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହତ୍ୟା ଧମକ ଦେଇଥିବା ପ୍ରତିବାଦରେ ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଓ ଯୁବ ଯାଦବ ମହାସଭା। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ନର୍ଲାଠାରେ ଏକ ପ୍ରତିବାଦ ସଭା ଓ ରାଲି ଅନୁଷ୍ଠିତ ହୋଇ ଯାଦବ ମହାସଭା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ନର୍ଲା ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ନର୍ଲା ବ୍ଲକ ଯାଦବ ମହାସଭା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ହୃଷିକେଶ ଭୋଇ, ଜିଲ୍ଲା ଯାଦବ ମହାସଭା ସଭାପତି ଡମ୍ବୁରୁଧର ଲହଜଲ ଓ ଯୁବ ଯାଦବ ମହାସଭା ସଭାପତି ଗୋବିନ୍ଦ ବନଛରଙ୍କ ନେତୃତ୍ୱରେ ତଥା ଯୁବ ଯାଦବ ସଞ୍ଜୟ ଧଗଡ଼ା ମାଝୀ, ବ୍ଲକ ସମ୍ପାଦକ ଦୋଳଚନ୍ଦ୍ର ବାଗ, ପଦ୍ମଲୋଚନ ଜାଲ, ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ, ଜିଲ୍ଲା ସମ୍ପାଦକ କୀର୍ତ୍ତନ ନାୟକ, ଯାଦବ ଅଭ୍ୟର୍ଥନା କମିଟି ସଭାପତି ହରିଶଙ୍କର ବାଗ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜୁନାଗଡ଼ ବିଧାୟକଙ୍କୁ ତୁରନ୍ତ ଗିରଫ ଓ ବହିଷ୍କାର ଦାବି ସହ ଦିବ୍ୟାଙ୍ଗ ଟଙ୍କଧରକୁ ନ୍ୟାୟ ପ୍ରଦାନ ନେଇ ଯାଦବ ନେତାମାନେ ଗର୍ଜିଥିଲେ।
ସେ ବ୍ରାହ୍ମଣ ଭିକାରୀ ବୋଲିକରି କହିଲାକେ କି ନବୀନ ସରକାର ତାର ମନ୍ତ୍ରୀ ପଦକେ ଛିନି ନେଲେ, କାଢିଦେଲେ ତାକେ ତାଙ୍କର ପାର୍ଟିରୁ। ଅଥଚ ଜଣେ ବିଧାୟକ ଯିଏକି ବ୍ରାହ୍ମଣ ଲୋକ, ସେ ଆଜି ଗୋଟେ ଯାଦବକେ ମଞ୍ଚ ସାମ୍ନାରେ ମଞ୍ଚରେ ଠିଆ ହେଇକରି ମାଇକ୍ରୋଫୋନ ଧରିକରି ସେ ମାରିଦେବେ ବୋଲିକରି ବାରମ୍ବାର କହିଲେ। ଆମେ ହେତ୍କି ଦିନୁ ଟିକେ ଆମେ ମାଗ କରୁଛୁ, ଦାବି କରୁଛୁ, ଅଥଚ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସରକାର ନାଇଁ ଶୁଣବା। ଆଉ ଯେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ର ବିଧାୟକ, ସେ ଭୁଲ ବି ନାଇଁ ମାଗବା। ଅଥଚ ଆମର ଲୋକାଲ ଲୋକ ଯିଏକି ବିଜେଡିର ନେତା ଜିତୁ ମିଶ୍ର, ସେ ଲାଇଭରେ ଆମର ଫେସବୁକରେ ସେ ଛାଡ଼ି ସାରିଲେ ନା ଯେ ତାଙ୍କର ଲାଗି ମୁଇଁ କ୍ଷମା ମାଗୁଛେ ବୋଲିକରି। ଅଥଚ ଦିବ୍ୟଶଙ୍କରକେ ଲାଜ ନାଇଁ ନା ଯେ ସେ ନିଜେ ଆସିକରି ବାଇଟ୍ ଦେଇ କରି କି କିମ୍ବା ମିଡିଆ ସାମ୍ନାରେ ସେ କ୍ଷମା ନାଇଁ ମାଗବା ତାଲି, କିନ୍ତୁ କହୁଛନ୍ ପେପରରେ ମୁଇଁ କ୍ଷମା ମାଗଲି ନା ବୋଲିକରି। ଟଙ୍କଧର ଖର୍ସେଲକେ ପଚରାଲେ ସେ ବୋଲୁଛନ୍ ଯେ ମତେ ଆସିକରି ନାଇଁ ଭେଟବା ବୋଲିକରି। ଏଇଟା ବହୁତ ଦୁଃଖର ବିଷୟ ଯେନ୍ଟା।
କଲେଜ ଛକଠାରୁ ଆରମ୍ଭ ହୋଇଥିବା ଏହି ବିଶାଳ ବିକ୍ଷୋଭ ଶୋଭାଯାତ୍ରା ନର୍ଲା ଥାନା ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ନର୍ଲା ବିଡିଓ ବେଦବ୍ୟାସ ବେହେରାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଧୀର ନାୟକ, ରୋମାଞ୍ଚଳ ଜାଲ, ସୁନୀଲ କୁମାର ଧଙ୍ଗଡ଼ା ମାଝୀ, ନିଲେଶ ନାଗ, ଲବଣୀ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଏହି ରାଲିରେ ଶହ ଶହ ଯାଦବ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।